ये पूरा का पूरा ଆଧରେ ଆପଣଙ୍କୁ ୱିଭିଂ ର କାମ କରାଯାଇଛି ଶାଢୀରେ। ଆଉ ପଣତର ଡିଜାଇନ୍ସ ବି ନା, ପଣତର ଡିଜାଇନ୍ସ ହିଁ ନୁହଁ, ଶାଢୀରେ ପୁରା ବଡି ପାର୍ଟରେ ଆପଣଙ୍କୁ ଆଧରେ ୱିଭିଂ ର କାମ ମିଳିଯିବ। Different different like multi threads work ର ୱିଭିଂ ର କାମ ମିଳିଯିବ। ୱିଥ୍ ବ୍ଲାଉଜ ପିସ୍ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିଯାଉଛି। ବହୁତ ହି ସୁନ୍ଦର ପ୍ରିଟି କଲର ଅଛି, ଯୋଉଥିରେ ରାଣୀ କଲର ଅଛି, ଯୋଉଥିରେ ଡିଜାଇନ୍ସ ପଣତ କଥା କହିଲେ ତ ବହୁତ ହି ସୁନ୍ଦର ଆପଣଙ୍କୁ ଆଦେହରେ ପଣତର ଡିଜାଇନ୍ସ କରିକା ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company one and only Ajmera Fashion ରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ କତିକି ସ୍ପେଶାଲି ନେଇକି ଆସି ଯାଇଛି ଆମର ପେଥନୀ ଶାଢ଼ୀ କଲେକ୍ସନ୍ସ କରିକା। ପେଥନୀ ଶାଢ଼ୀର ନାଁ ଆପଣ ବହୁତ ଶୁଣିଥିବେ, ମୋଷ୍ଟ ଅଫ ମହାରାଷ୍ଟ୍ରରେ ବହୁତ ୟୁଜ କରନ୍ତି। ସବୁ ଛୋଟ ଛୋଟ ପର୍ବରଠୁ ନେଇକିରି ବଡ ବଡ ବାହାଘର ଯାକେ ପେଥନୀ ଶାଢ଼ୀର ବହୁତ ଡିମାଣ୍ଡ ଥାଏ ମହାରାଷ୍ଟ୍ରରେ। ଟପ୍ ମାନେ ଟପରେ ତାଙ୍କର ମହାରାଷ୍ଟ୍ର ଆଉ ନୱାରୀ ଶାଢ଼ୀ ବେଶୀ ଚାଲେ। ବଟ୍ ଆଜି ମୁଁ ଆମ ଷ୍ଟେଟରେ ନେଇକି ଆସିଛି, ମାନେ ଆମର ଓଡ଼ିଶାରେ ପାଟ ଶାଢ଼ୀ ନାଁରେ ଜାଣନ୍ତି ପେଥନୀ ଶାଢ଼ୀ କି ଓଡ଼ିଶାରେ। ଆଦେହରେ ଆପଣଙ୍କୁ କଲମକାରୀର ଡିଜାଇନ୍ସ କରିକା ମିଳିଯିବ, ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଚାର୍ଟ ଆଦେହରେ ଆପଣଙ୍କୁ ମିଳିଯିବ। ୱିଭିଂ କନସେପ୍ଟରେ ହେଇଗଲା ଗୋଲ୍ଡେନ କଲରର, ନହେଲେ କପର ଥ୍ରେଡର, ସିଲଭର କଲରର ୱିଭିଂର କାମ ହେଇଗଲା, ନହେଲେ ମଲ୍ଟି ଥ୍ରେଡ୍ସର ୱିଭିଂର କାମ ହେଇଗଲା। ଏଇଭଳିଆ ଭେରାଇଟିଜ କରିକି ଆମ କ୍ଷେତ୍ରରେ ଆଭେଲେବଲ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା ଆମର ପେଥନୀ ଶାଢ଼ୀରେ। ଡିଜାଇନ୍ସ ପ୍ୟାଟର୍ନସ କଥା କହିଲେ ତ ଫର୍ଷ୍ଟଲି ଯୋଉ ମୁଁ କଲେକ୍ସନ୍ସ ଆପଣଙ୍କୁ ଦେଖେଇବି ନା, ବହୁତ ହି ସୁନ୍ଦର ଅଛି, ରାଣୀ କଲରର ଅଛି। ଆଉ ଆଦେହରେ ଆପଣଙ୍କୁ ମେନ୍ ଖାସିୟତ କଣ ଅଛି ନା, ଦ୍ୟାଟ କି ଆପଣଙ୍କୁ ପୁରା ପଣତରେ ଆଦେହରେ ଆପଣଙ୍କୁ ୱିଭିଂ ର ପୁରା କାମ କରାଯାଇଛି। ହେ ଦେଖିବେ, ये पूरा का पूरा ଆଦେହରେ ଆପଣଙ୍କୁ ୱିଭିଂ ର କାମ କରାଯାଇଛି ଶାଢୀରେ। ଆଉ ପଣତର ଡିଜାଇନ୍ସ ବି ନା, ପଣତର ଡିଜାଇନ୍ସ ହିଁ ନୁହଁ, ଶାଢୀରେ ପୁରା ବଡି ପାର୍ଟରେ ଆପଣଙ୍କୁ ଆଦେହରେ ୱିଭିଂ ର କାମ ମିଳିଯିବ। Different different like multi threads work ର ୱିଭିଂ ର କାମ ମିଳିଯିବ। ୱିଥ୍ ବ୍ଲାଉଜ ପିସ୍ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିଯାଉଛି। ଆଦେହରେ ଆପଣ ଦେଖିବେ ନା, ये जो ୱିଭିଂ ର କନସେପ୍ଟ ଯୋଉ କାମ ହେଇଛି ନା, ବ୍ୟାକ୍ ସାଇଡ୍ ଇଏ ଅଛି। ବ୍ୟାକ୍ ସାଇଡ୍ ରେ ଆପଣ ଦେଖିବେ କେତେ ଫିନିସିଂ ରେ ସଫ୍ଟ ରେ ଆଦେହରେ ଆପଣଙ୍କୁ ୱିଭିଂ ର କାମ ମିଳିଯିବ। ପୁରା କା ପୁରା 12 ହାତ ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟ ରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ନେକ୍ସଟ ମୁଁ ପେଥନୀ ଶାଢୀରେ ଦେଖିବି, ବହୁତ ହି ସୁନ୍ଦର ଅଛି। ଡିଜାଇନ୍ସ ଦେଖିବେ ତ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଫ୍ଲାୱାର୍ସ ର ଡିଜାଇନ୍ସ ମିଳୁଛି। ଯେତେ ସୁନ୍ଦର ଦେଖାଯାଉଛି ନା, ବର୍ଡର ପ୍ୟାଟର୍ନ ଦେଖିବେ ନା, କେତେ ଫିନିସିଂ ରେ ଆଦେହରେ ଆପଣଙ୍କୁ ୱିଭିଂ ର କାମ ମିଳିଯିବ। ଆଉ ଶାଢୀରେ ଯୋଉ ବଡି ପାର୍ଟ ଅଛି, ଶାଢୀ ବଡି ପାର୍ଟ ରେ ବି ଆଦେହରେ ଆପଣଙ୍କୁ ଡିଜାଇନ୍ସ ପ୍ୟାଟର୍ନସ କରିକା ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟ ରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ପ୍ୟାଟର୍ନ ରେ ଆପଣଙ୍କୁ ଏଠି ବହୁତ ସୁନ୍ଦର ସୁନ୍ଦର ଶୁଆ ଘରିକାର ଚିତ୍ର ଘରିକା ମିଳିଯିବ। କୋଉଥିରେ ଆପଣଙ୍କୁ ଘର ଘରିକାର ଚିତ୍ର ମିଳିଯିବ, ପିକକ୍ ଘରିକାର ଚିତ୍ର ଘରିକା ମିଳିଯିବ। ତ ଏଠି ଆପଣଙ୍କୁ କଲେକ୍ସନ୍ସ ଘରିକାର କିଛି ବି ଅଭାବ ନାହିଁ। ସିଲ୍କରେ ଆପଣଙ୍କୁ ଏଠି ପଟ୍ଟୁ ଶାଢୀ ହେଇଗଲା, କାଞ୍ଚିପୁରମ ଶାଢୀ ହେଇଗଲା, ବନାରସୀ ଶାଢୀ ହେଇଗଲା, ପାଟ ଶାଢୀ ହେଇଗଲା, ପଟୋଲା ଡିଜାଇନ୍ସ କରିକା ହେଇଗଲା, ପେଥନୀ ଶାଢ଼ୀ ହେଇଗଲା, ନୱାରୀ ଶାଢ଼ୀ ହେଇଗଲା, ଏଇ ସବୁ ଭେରାଇଟିଜ କରିକା ଆମ କ୍ଷେତ୍ରରେ ଆଭେଲେବଲ ଅଛି। ନ୍ୟୁ ଅରାଇଭାଲ୍ସ, ନ୍ୟୁ କଲେକ୍ସନ୍ସ କରିକା ଆସିଯାଇଛି ସବୁଥିରେ। ଖାଲି ଶାଢୀ ହିଁ ନୁହଁ, ଲେଡିଜ ୱେୟାର ହିଁ ନୁହଁ, କିଡ୍ସ ୱେୟାର, ମେନ୍ସ ୱେୟାର ର ଭେରାଇଟିଜ କରିକା ବି ଆପଣଙ୍କୁ ଏଥିରେ ମିଳିଯାଉଛି। ୱାନ୍ ଆଣ୍ଡ ଓନ୍ଲି ଅଜମେରା ଫ୍ୟାସନ ରେ ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ ରେ ଆମେ ଇଏ ସବୁ କଲେକ୍ସନ୍ସ କରିକା ପ୍ରୋଭାଇଡ କରୁଛୁ। ଡିଜାଇନ୍ସ ପ୍ୟାଟର୍ନସ କଥା କହିବି ତ ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ବହୁତ ହି ସୁନ୍ଦର ପ୍ରିଟି କଲର ଅଛି, ଯୋଉଥିରେ ରାଣୀ କଲର ଅଛି, ଯୋଉଥିରେ ଡିଜାଇନ୍ସ ପଣତ କଥା କହିଲେ ତ ବହୁତ ହି ସୁନ୍ଦର ଆପଣଙ୍କୁ ଆଦେହରେ ପଣତର ଡିଜାଇନ୍ସ କରିକା ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ବର୍ଡର କଥା କହିଲେ ତ ଚଉଡ଼ା ବ୍ରଡ ବର୍ଡର ଆଦେହରେ ଆପଣଙ୍କୁ ମିଳିଯାଉଛି, ଯୋଉଥିରେ ମଲ୍ଟି ଥ୍ରେଡ ୱାର୍କସ ର ୱିଭିଂ ର କାମ ହେଇଛି। କଳସ ଘରିକାର ଆଦେହରେ ଆପଣଙ୍କୁ ଚିତ୍ର ଘରିକା ମିଳିଯିବ। ଆଉ ମଟେରିଆଲ କଥା କହିଲେ ତ soft material, like pure silk material ରେ ଆପଣଙ୍କୁ ଇଏ କଲେକ୍ସନ୍ସ ଘରିକା ମୁଁ ପ୍ରୋଭାଇଡ କରୁଛି। ପ୍ୟାକିଂ କଥା କହିଲେ ତ chain bag packing, box packing, plastics box packing ଆପଣଙ୍କୁ ମିଳିଯାଉଛି।
ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍, କୋରିୟର ସୁବିଧା है, all India service, out of India service B available ଅଛି। ଟ୍ରାନ୍ସପୋର୍ଟରେ ଫୁଲ୍ ଅନ୍ ଇନ୍ସୁରାନ୍ସ ହେଇକି ଯାଉଛି, ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ ସେ ପର୍ଯ୍ୟନ୍ତ ରହିବ ଫୁଲ୍ ଗ୍ୟାରେଣ୍ଟି ଅଜମେରା ଫ୍ୟାସନର। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନକୁ ପରଚେସ୍ କରିକି ନେଇକିରି ଯାଇକିରି ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ ଆଉ ଘରେ ବସିକିରି ଗୋଟେ ବିଜନେସ୍ କରନ୍ତୁ। ବେଶୀ ନୁହଁ ତ ଫ୍ରେଣ୍ଡସ୍, ଆପଣ 25ରୁ 30 ହଜାର ଟଙ୍କା ଭିତରେ ବି ଇନଭେଷ୍ଟ କରିକିରି ଅନଲାଇନ୍ ବି ପରଚେସିଂ କରିପାରିବେ। ବଟ୍ ଯଦି ଗୋଟେ ଫର୍ଷ୍ଟ ଟାଇମ୍ ବିଜନେସ୍ କରୁଛନ୍ତି, ତାହେଲେ ମୁଁ ପ୍ରିୟା ଆପଣଙ୍କୁ ଏଇଆ କହିବି ଦ୍ୟାଟ୍ କି ଥରେ ଆପଣ ଭିଜିଟ୍ କରନ୍ତୁ Ajmera Fashion. Ajmera Fashion one and only Surat ଗୁଜରାଟରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ, ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥର୍ଡ ଫ୍ଲୋରକୁ। D5491 number shop number, ଯୋଉଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ, ଯୋଉଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବେ, ଯେ ଭଲ ଭାବରେ ଆପଣଙ୍କୁ ଗାଇଡ୍ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ନେକ୍ସଟ କଲେକ୍ସନ ଦେଖିବେ ନା, ସୁନ୍ଦର ଏଠି ଆପଣଙ୍କୁ ପିକକ୍ ଫେଦର ମିଳିଯିବ ୱିଥ୍ ମଲ୍ଟି ଥ୍ରେଡ ୱାର୍କସ ର ୱିଭିଂ ର କାମ ହେଇଛି। ଆଉ ପଣତ କଥା କହିଲେ ତ ଡିଜାଇନ୍ସ ପ୍ୟାଟର୍ନସ କରିକା କେତେ ସୁନ୍ଦର ମଜାରେ ଏଠି ଆପଣଙ୍କୁ ଝାଲର ପ୍ୟାଟର୍ନ ରେ ବି ଡିଜାଇନ୍ସ କରିକା ମିଳିଯିବ। ଡିଜାଇନ୍ସ କଥା କହିଲେ ତ ଏଠି ଆପଣଙ୍କୁ କିଛି ବି କମି ନାହିଁ। କଲମକାରୀର ଡିଜାଇନ୍ସ, କାଞ୍ଚିପୁରମ ଶାଢ଼ୀ କଲେକ୍ସନ୍ସ କରିକା ଦରକାର ଅଛି ତ ସେଟା ବି ଆମ କ୍ଷେତ୍ରରେ ମିଳିଯିବ। ସୁନ୍ଦର ପ୍ୟାକିଂ, ବକ୍ସ ପ୍ୟାକିଂ ମିଳିଯାଉଛି। ଟ୍ରାନ୍ସପୋର୍ଟରେ ପୁରା ଇନ୍ସୁରାନ୍ସ ହେଇକି ଯାଉଛି। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ ସେ ପର୍ଯ୍ୟନ୍ତ ରହିବ ଫୁଲ୍ ଗ୍ୟାରେଣ୍ଟି ଅଜମେରା ଫ୍ୟାସନର। ନେକ୍ସଟ ଯୋଉ କଲେକ୍ସନ ଦେଖେଇବି, ନେଭି ବ୍ଲୁ କଲରରେ ବହୁତ ହି ସୁନ୍ଦର ଅଛି, ଯୋଉଥିରେ ଆପଣ ଦେଖିବେ ନା କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ବର୍ଡର ପ୍ୟାଟର୍ନରେ ପିକକ୍ସ ଘରିକାର ଡିଜାଇନ୍ସ ଘରିକା ହେଇଛି। ଆଉ ଆକୁ ଆମେ ଲାଇକ୍ ଏଠି ଆପଣଙ୍କୁ ଡିଜାଇନ୍ସ କଥା କହିଲେ ନା କିଛି ବି କମି ନାହିଁ। ଯେନ୍ତା ଡିଜାଇନ୍ସ ପ୍ୟାଟର୍ନସ ଡିମାଣ୍ଡ କରିବେ ସେନ୍ତା ଡିଜାଇନ୍ସ ପ୍ୟାଟର୍ନସ ଆପଣଙ୍କୁ ଏଠି ମିଳିଯିବ। କ୍ୟାଟଲଗ୍ସ କରିକା ସବୁ ବଞ୍ଚରେ ମିଳିଯିବ, ପୋଷ୍ଟର କରିକା ସବୁ ଶାଢ଼ୀରେ ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ତ ଫ୍ରେଣ୍ଡସ୍, ଏଇ ତ ରହିଲା ଆମର ପେଥନୀ ଶାଢ଼ୀର କଲେକ୍ସନ୍ସ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଇଏ ଭିଡ଼ିଓ ଯଦି ଲାଇକ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବେ କି କେମିତି ଲାଗିଲା ଆଜିର ଭିଡ଼ିଓ। ଆଗକୁ କିଛି କଲେକ୍ସନ୍ସ କରିକା ଦେଖିନି ଚାହୁଁଛ କି ତ କରନ୍ତୁ କମେଣ୍ଟସ୍ କରିକା, ମୁଁ ସେନ୍ତା କଲେକ୍ସନ୍ସ କରିକା ସେନ୍ତା ଭିଡ଼ିଓସ୍ କରିକା ଆପଣଙ୍କ କତିକି ନେଇକି ଆସିଯିବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।